ମହାକାଶରେ ସେଲଫି ନେଲା ଚନ୍ଦ୍ର, ପୃଥିବୀର ବିରଳ ଦୃଶ୍ୟ ଦେଖାଇଲା ଆଦିତ୍ୟ L1। ଲକ୍ଷ୍ୟ ପଥକୁ ଯିବା ସମୟରେ କରିଲା ଏଭଳି କ୍ୟାପଚର। ଏନେଇ ଇସ୍ରୋ ପକ୍ଷରୁ ଦିଆଗଲା ସୂଚନା। ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆଜି ପୃଥିବୀ ଓ ଚନ୍ଦ୍ରର ଉଠାଇଛି ଫଟୋ। ଏହା ସହ ସେଲଫି ମଧ୍ୟ ଉଠାଇଛି। ଆଦିତ୍ୟ L1 ଉଠାଇଥିବା ସେଲଫି ସହ ଫଟୋଗୁଡ଼ିକୁ ଇସ୍ରୋ ପକ୍ଷରୁ ଟ୍ୱିଟରରେ ସେୟାର କରାଯାଇଛି। ସେପ୍ଟେମ୍ବର 2ରେ ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଲଞ୍ଚ ହୋଇଥିଲା। ତେବେ ଆଦିତ୍ୟ L1 ବର୍ତ୍ତମାନ ସୁଦ୍ଧା ଦୁଇଟି କକ୍ଷପଥ ପରିବର୍ତ୍ତନ କରିସାରିଲାଣି। ପ୍ରାୟ 4 ମାସର ଯାତ୍ରା ପରେ ଆଦିତ୍ୟ ସ୍ପେସକ୍ରାଫ୍ଟ L1 ପଏଣ୍ଟରେ ଅବସ୍ଥାପିତ ହେବ। ଆଦିତ୍ୟ ପଠାଇଥିବା ସେଲଫିରେ ଦୁଇଟି ପ୍ରମୁଖ payload visible emission line coronagraph ବା VLC ଓ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା SUIT ଦୃଶ୍ୟମାନ ହେଉଛି। ତେବେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1, ଯାହାକୁ ନେଇ ସୂଚନା ଦେଇଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।